ପାକିସ୍ତାନ ଦଳକୁ ଏକ ବଡ଼ ଝଟକା ଲାଗିଛି। ବିଶ୍ୱକପ୍ ଅଧାରୁ ନିଜ ଦେଶକୁ ଫେରିଗଲେ ଏହି ମହାନ ଖେଳାଳି। ଚିନ୍ତାରେ ଏବେ ବାବର ଆଜମ। ଦର୍ଶକ ବନ୍ଧୁ, ଯଦି ଆପଣ ମଧ୍ୟ ଚାହୁଁଛନ୍ତି ଭାରତ ଫାଇନାଲକୁ ଯାଉ ଏବଂ ବିଶ୍ୱକପ୍ ମଧ୍ୟ ନିଜ ନାମରେ କରୁ, ତେବେ ଭିଡ଼ିଓକୁ ଟିକେ ଲାଇକ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ବିଶ୍ୱକପ୍ 2023ର 13ତମ ସଂସ୍କରଣ ଭାରତରେ ଖେଳାଯାଉଛି। ଚାମ୍ପିୟନ ହେବା ପାଇଁ ସମସ୍ତ ଦଳ ପରସ୍ପର ସହିତ ଲଢ଼ୁଛନ୍ତି, ଯାହାଫଳରେ ଆମେ 19 ନଭେମ୍ବରରେ ବିଶ୍ୱକପ୍ର ଫାଇନାଲ ଖେଳିବା। ଭାରତ ଏବଂ ପାକିସ୍ତାନ ଦଳ ଫାଇନାଲରେ ଖେଳୁଥିବା ଦେଖିବାକୁ ଚାହୁଁଛନ୍ତି କି? ତଥାପି ଏହାର ସମ୍ଭାବନା ବହୁତ କମ୍ ମନେ ହେଉଛି, କାରଣ ବିଶ୍ୱକପ୍ ସମୟରେ ପାକିସ୍ତାନ ଗୋଟିଏ ପରେ ଗୋଟିଏ ବଡ଼ ଅସୁବିଧାର ସମ୍ମୁଖୀନ ହେଉଛି। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବରଟି କ'ଣ ରହିଛି, କେଉଁ ପାକିସ୍ତାନୀ ଖେଳାଳିଙ୍କ ସହିତ କ'ଣ ହୋଇଛି ଓ ସେ କ'ଣ ପାଇଁ ଅଧା ବିଶ୍ୱକପ୍ରୁ ଭାରତକୁ ଛାଡ଼ି ପାକିସ୍ତାନ ଯାଉଛନ୍ତି, ସବୁକିଛି ଜାଣିବା। କିନ୍ତୁ ଏହା ପୂର୍ବରୁ ଆପଣଙ୍କୁ କ'ଣ ଲାଗୁଛି, କ'ଣ ଭାରତ ପାକିସ୍ତାନ ଉଭୟ ଏହି ବିଶ୍ୱକପ୍ର ସେମିଫାଇନାଲରେ ପ୍ରବେଶ କରିବେ କି? ଆପଣଙ୍କ ମତ ଗୋଟେ କମେଣ୍ଟ କରି ଜଣାନ୍ତୁ। ଦୋସ୍ତ, ପାକିସ୍ତାନ ଦଳ ଗୋଟିଏ ପରେ ଗୋଟିଏ ବଡ଼ ଅସୁବିଧାର ସମ୍ମୁଖୀନ ହେଉଛି। ପ୍ରଥମେ ନାସିମ ଶାହ ରୁଲ୍ଡ ଆଉଟ୍ ହୋଇଥିଲେ। ତାପରେ ଫଖର ଜାମାନ ମଧ୍ୟ ଫର୍ମରେ ନାହାନ୍ତି। ତାଙ୍କ ସ୍ଥାନରେ ଅବଦୁଲ୍ଲା ସାଫିକ ଏକ ସୁଯୋଗ ପାଇଛନ୍ତି। ପାକିସ୍ତାନ ଅଷ୍ଟ୍ରେଲିଆ ସହିତ ଏହାର ପରବର୍ତ୍ତୀ ମ୍ୟାଚ୍ ଖେଳିବ। କିନ୍ତୁ ଏହି ମ୍ୟାଚ୍ ପୂର୍ବରୁ ଦଳ ପାଇଁ ଏକ ଖରାପ ଖବର ଆସୁଛି ଯେ ସେମାନଙ୍କ ମୁଖ୍ୟ ଖେଳାଳିଙ୍କ ଘରେ ଏକ ଶୋକ ହୋଇଛି। ଏହାପରେ ସେ ବିଶ୍ୱକପ୍ 2023 ମଧ୍ୟଭାଗରୁ ବାହାରି ନିଜ ଦେଶକୁ ଫେରିଯିବେ। ଦର୍ଶକ ବନ୍ଧୁ, ଭାରତରେ ବିଶ୍ୱକପ୍ 2023 ଖେଳାଯାଉଛି। ଏଥିରେ ଭାଗ ନେବାକୁ ପାକିସ୍ତାନର ଖେଳାଳିମାନେ ଭାରତ ଆସିଛନ୍ତି। ତାଙ୍କୁ ଏହି ଟୁର୍ଣ୍ଣାମେଣ୍ଟ ମାଧ୍ୟମରେ ନିଜ ପରିବାର ବିନା ପ୍ରାୟ ଦେଢ଼ ମାସ ବିତାଇବାକୁ ପଡ଼ିବ। କିନ୍ତୁ ସେପଟେ ଦ୍ରୁତ ବୋଲର ସାହିନ ଆଫ୍ରିଦିଙ୍କ ଶାଶୁଘରେ ଶୋକ ପ୍ରକାଶ ପାଇଛି। ତାଙ୍କର ଫୁଫିଆ ଶାଶୁ ଯଥା ତାଙ୍କ ପତ୍ନୀଙ୍କର ମାଉସୀଙ୍କ ଦେହାନ୍ତ ହୋଇଛି। ଏହି ସୂଚନା ତାଙ୍କ ଶ୍ୱଶୁର ତଥା ପାକିସ୍ତାନ ଦଳର ପୂର୍ବତନ ଅଧିନାୟକ ସାହିଦ ଆଫ୍ରିଦି ଟ୍ୱିଟ୍ କରି ଲେଖିଛନ୍ତି। ସାହିଦ ଆଫ୍ରିଦି ଟ୍ୱିଟ୍ କରି ଲେଖିଛନ୍ତି ଯେ ତାଙ୍କ ପ୍ରିୟ ଭଉଣୀ ଆଲ୍ଲାଙ୍କର ପ୍ରିୟ ହୋଇସାରିଛନ୍ତି। ଅବଶ୍ୟ ଆମେ ଆଲ୍ଲାଙ୍କର ଅଟୁ ଏବଂ ତାଙ୍କ ନିକଟକୁ ଫେରିବା। ଭାରି ହୃଦୟ ସହିତ ଆମେ ଆପଣଙ୍କୁ ଜଣାଇ ଦେଉଛୁ ଯେ ମୋର ପ୍ରିୟ ଭଉଣୀଙ୍କର ଦେହାନ୍ତ ହୋଇଛି ଏବଂ ତାଙ୍କ ନାମାଜ ଇ ଜାନାଜ 17/10/2023ରେ ଜାକରିଆ ମସଜିଦ, ମେନ୍ 26ତମ ରୋଡ, ଖାୟାବନ ଇ ଗାଲିବ, ଡିଏଚ୍ରେ ଜୁହୁର ନମାଜଙ୍କ ପରେ ଅନୁଷ୍ଠିତ ହେବ। ଦର୍ଶକ ବନ୍ଧୁ, ଫାଷ୍ଟ ବୋଲିଂରେ ସାହିନ ଆଫ୍ରିଦି ପାକିସ୍ତାନର ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ସେ ପାକିସ୍ତାନ ଦଳରେ ଅନ୍ତର୍ଭୁକ୍ତ ହେବା ସହିତ ତାଙ୍କ ଦଳର ବୋଲିଂ ୟୁନିଟ୍ ବହୁତ ଶକ୍ତିଶାଳୀ ଦେଖାଦେଉଛି। କିନ୍ତୁ ଗତକାଲି ରାତିରେ ତାଙ୍କ ଶ୍ୱଶୁର ଅର୍ଥାତ୍ ସାହିଦ ଆଫ୍ରିଦିଙ୍କ ଭଉଣୀଙ୍କ ଦେହାନ୍ତ ହୋଇଛି, ଯାହାପରେ କଳ୍ପନା ଜଳ୍ପନା ଆରମ୍ଭ ହୋଇଛି ଯେ ସେ ହୁଏତ ବିଶ୍ୱକପ୍ 2023ର ମଧ୍ୟଭାଗରେ ଯାଇ ପାକିସ୍ତାନକୁ ଫେରି ତାଙ୍କ ଅନ୍ତିମ ସଂସ୍କାରରେ ଯୋଗ ଦେବେ। କିନ୍ତୁ ଦଳ ପରିଚାଳନା ଦ୍ୱାରା ଏହା ଏପର୍ଯ୍ୟନ୍ତ ନିଶ୍ଚିତ ହୋଇନାହିଁ, ଯାହାର ସ୍ପଷ୍ଟ ଅର୍ଥ ହେଉଛି ସେ ଭାରତରେ ରହି ତାଙ୍କର ପରବର୍ତ୍ତୀ ମ୍ୟାଚ୍ ପାଇଁ ପ୍ରସ୍ତୁତ ହେବେ। ତ ଦର୍ଶକ ବନ୍ଧୁ, ପାକିସ୍ତାନର ଯଦି ସାହିନ ଆଫ୍ରିଦି ଟିମ୍ରେ ଛାଡ଼ି ଚାଲିଯାଆନ୍ତି, ତେବେ ପାକିସ୍ତାନ ବଡ଼ ବିପଦରେ ପଡ଼ିଯିବ, କାରଣ ପାକିସ୍ତାନ ପାଇଁ ସାହିନ ଆଫ୍ରିଦି ବର୍ତ୍ତମାନ ସମୟର ସବୁଠାରୁ ଭଲ ବୋଲର। ତେବେ ଆପଣଙ୍କୁ କ'ଣ ଲାଗୁଛି, ସାହିନ ଆଫ୍ରିଦିଙ୍କୁ ଭାରତ ଛାଡ଼ି ସେହି ଶୋକରେ ଯୋଗ ଦେବା ଉଚିତ ନା ନାହିଁ, ଗୋଟେ କମେଣ୍ଟ କରି ଜଣାନ୍ତୁ। ଏବଂ ଏହିପରି ମହାନ କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇବାକୁ ଜମାରୁ ଭୁଲନ୍ତୁ ନାହିଁ।